Hello, hello friends, hello viewers. ଆଜ୍ଞା, ଆଜିକାଲି ଚାରିଆଡ଼େ ଶୁଭୁଛି ଖାଲି ବଧୂ ନିର୍ଯାତନା, ବଧୂ ନିର୍ଯାତନା। କୋଉଠି ଶୁଣୁଛନ୍ତି କି ଝିଅ ନିର୍ଯାତନା ବୋଲି? ନାହିଁ ନା? ସେଇଟା ହେଲା, ସେଥିପାଇଁ ଆମେ ଏକା ଦାୟୀ ଆଜ୍ଞା। ଦେଖନ୍ତୁ, ଝିଅଟି ଯେତେବେଳେ ଆଜ୍ଞା ବୋହୂ ହେଇକିରି ଆସୁଛି, ସିଏ ତା ବାପ ମା ପାଖରୁ ବିଦାୟ ନେଇକି ଆସୁଛି। ଆସିଲା ବେଳେ ଲୁହ ଭରା ଆଖି, କୋହ ଭରା ହୃଦୟ ନେଇକି ଆମ ଘରେ ପାଦ ଥାପୁଛି ଆଜ୍ଞା। ତା ମୁହଁ ଶୁଖିଲା ଶୁଖିଲା ଲାଗୁଥିବ, ସେ ବେଳେବେଳେ ମଝିରେ ମଝିରେ ଟିକେ ମନେ ପକେଇ କାନ୍ଦୁଥିବ। କୋଉଠି ଶୁଣିଛନ୍ତି କୋଉ ଶାଶୁ ମା କେବେ ବୋହୂଟିକୁ ସ୍ନେହରେ, ଶ୍ରଦ୍ଧାରେ, ସାନ୍ତ୍ୱନାମୂଳକ ଭାବରେ ତାକୁ ବୁଝେଇଛନ୍ତି? ନାହିଁ ନା? ଶାଶୁ ମନରେ କ'ଣ ସୃଷ୍ଟି ହୁଏ ନା, ସେ ତା ମାଆକୁ ବେଶୀ ଝୁରୁଛି, ତାର ବାପା ଭାଇକି ବେଶୀ ଝୁରୁଛି, ବେଶୀ ମନେ ପକଉଛି, ଈର୍ଷା ଆସେ। ମୁଁ ଏଠି କହିବି ଆଜ୍ଞା, ଶାଶୁ ମା ମାନେ ଈର୍ଷା କରିବା ଉଚିତ ନୁହେଁ। ଶାଶୁ ମା ମାନେ ଆଗେଇ ଆସିବା ଉଚିତ, କାରଣ ସେ ଘରର ମୂଳ ପିଢ଼ି ଥିଲେ ଶାଶୁ ମା। ଏବେ ସିଏ ବୋହୂ ହେଇକି ଆସିନି ଆଜ୍ଞା, ସିଏ ଆସିଛି ଆମର କୂଳବଧୂ, ଆମର ବଂଶର କୂଳବଧୂ, ଆମ ଘରର ସେ ଲକ୍ଷ୍ମୀ ପ୍ରତିମା। ତେଣୁ ସେ ଅଧିକାର ତା ଶାଶୁ ତାକୁ ଅର୍ପଣ କରିବେ ହସି ହସି, କାରଣ ଶାଶୁ ଦିନେ ମା ଥିଲେ, ଶାଶୁ ଏବେ ଶାଶୁ ହେଉଛନ୍ତି। ବୋଉଟି ଏବେ ଆସିଛି କୂଳବଧୂ ହେଇକି, ସିଏ ଆଜ୍ଞା ଆମର ବଂଶବୃଦ୍ଧିର ମୂଳ ଅଭିସନ୍ଧି। ତେଣୁ ତାକୁ ଆମେ ବୋହୂ ଭାବିବାନି, ତାକୁ ଆମେ କୂଳବଧୂ ଭାବିବା। ତାକୁ ସ୍ନେହରେ ଶ୍ରଦ୍ଧାରେ ଆମେ ବୁଝେଇବା ଆଜ୍ଞା। ସ୍ନେହ ମମତା ପାଇଲେ ପଶୁ ମଧ୍ୟ ନିଜର ହୋଇଯାଏ ଆଜ୍ଞା। ମଣିଷ ତ ଦୂରେ ଥାଉ, ପଶୁ ମଧ୍ୟ ଆମର ଅତି ଆପଣାର ହେଇପାରିବ। ବୋହୂଟା କାହିଁକି ଆମର ହବନି? ନିଶ୍ଚୟ ହେଇପାରିବ ଆଜ୍ଞା। ସେ ତ ପିଲାଳିଆମି, ସେ ଧୀରେ ଧୀରେ ବଦଳିବ। କିନ୍ତୁ ପ୍ରତ୍ୟେକ ଶାଶୁମାନେ ତାଙ୍କ ମାନସିକତାକୁ ପରିବର୍ତ୍ତନ କରିବା ଏଇଠି ନିହାତି ଆବଶ୍ୟକ ଆଜ୍ଞା। ତେବେ ସେ ଘର ହସି ଉଠିବ ଆଜ୍ଞା। କୋର୍ଟ କଚେରୀ ବହୁତ ନିୟମ କରୁଛନ୍ତି ଆଜ୍ଞା, ସବୁ ନିୟମ ଅଛି, ଆଇନ ଅଛି, କାନୁନ ଅଛି। କେବେ ନ୍ୟାୟ ଆଇନ କାନୁନ ପାଖରେ ଏକା ମିଳେନି ଆଜ୍ଞା, ଆମ ପାଖରେ ହିଁ ନ୍ୟାୟ। ଆମେ ତ ଆଇନ ଗଠନ କରିବା ନା, ଆମେ ଆଇନ ଗଠନ କରିବା। ଆଇନ କିଏ ତିଆରି କରୁଛି ଆଜ୍ଞା? ପ୍ରତ୍ୟେକ ମଣିଷ ବୁଦ୍ଧିଜୀବୀ ପ୍ରାଣୀମାନେ ହିଁ ଆଇନ ତିଆରି କରୁଛନ୍ତି। ଯଦି ଆମେ ବୁଦ୍ଧିଜୀବୀ ହୋଇ ନିର୍ବୁଦ୍ଧିଆ କାମ କରିବା, ତେବେ ଆମ ଘର ଭାଙ୍ଗିବନି, ଆଉ କାହାର ଘର ଭାଙ୍ଗିବ ଆଜ୍ଞା? ତେଣୁ କୋର୍ଟ କଚେରୀ ଉପରେ ଆପଣମାନେ ଭରସା ରଖନ୍ତୁ, କିନ୍ତୁ ଅଧିକ ଭରସା ରଖନ୍ତୁ ନାହିଁ। କୋର୍ଟ କଚେରୀ ଯିବା ଆଗରୁ ନିଜେ ମାନସିକତାକୁ ପରିବର୍ତ୍ତନ କରି ଘରକୁ ବର୍ବାଦି ନ କରି ଘରକୁ ସମ୍ଭାଳନ୍ତୁ। ଅତି ସୁନ୍ଦର ଘର ହବ ଆଜ୍ଞା, ଅତି ସୁନ୍ଦର ସନ୍ତାନ ମାନେ ଜନ୍ମ ହେବେ। ସେ ଘର ବହୁତ ସୁନ୍ଦର ହବ, ବହୁତ ଭଲରେ ଚାଲିବ। ଆପଣଙ୍କ ବୋହୂ ଝିଅ ପରି ହବ। ଆପଣ ତାକୁ ସ୍ନେହରେ କୁହନ୍ତୁ, ଶ୍ରଦ୍ଧାରେ କୁହନ୍ତୁ, ଏଲୋ ମା, ତୁ ପରା ଆମର କୂଳବଧୂ, ତୁ ଏମିତି ସବୁବେଳେ କାନ୍ଦିକି ରହିଲେ ହବ? ତୁ ହସ ହସ ହୋଇ ରହିଲେ ମୋ ପୁଅଟି ଆସିବ ପରା, କାମ କରିବାକୁ ଯାଇଛି, ତୁ କ'ଣ ଯେ ସବୁବେଳେ କାନ୍ଦୁଛୁ? କାନ୍ଦେ ନା ମା, ଆମେ ବି ଅଛୁ ତୋର ନା ନିଜର ହେଇକିରି। ଏତିକି କୋଉ ଶାଶୁ ବୁଝେଇବାର କିଏ ଶୁଣିଛନ୍ତି ଆଜ୍ଞା? ନାହିଁ ନା? ତେଣୁ ଆମେ ସାମାଜିକ ପ୍ରାଣୀ ଆଜ୍ଞା, ଆମେ ହିଁ ସମାଜକୁ ବଦଳେଇବା। ଆମର ଭଲ ଜିନିଷ ଆମଠାରୁ ହିଁ ସମାଜ ଶିଖିବ ଆଜ୍ଞା। ତେଣୁ ମୁଁ ସବୁ ମା ମାନଙ୍କୁ ବିନୀତ ଅନୁରୋଧ କରିବି, ଝିଅଙ୍କୁ ଯେମିତି ଝିଅଟା ଭୁଲ କରିଦେଲେ ତାର ନିଜ ଚାରିକାନ୍ଥ ଭିତରେ ଭୁଲ ଗୁଡ଼ାକ ଆମେ ଲୁଚାଇ ରଖୁ, ସେମିତି ବୋହୂଟିକୁ ମଧ୍ୟ ତା ଭୁଲଟା ଆମେ ଚାରିଆଡ଼େ ପ୍ରଚାର ପ୍ରସାର କରିବା ଉଚିତ ହେବନି। ବୋହୂମାନଙ୍କୁ ସ୍ନେହ କରିବା ଦରକାର, ବୋହୂମାନଙ୍କୁ ଆପଣାର କରିବା ଦରକାର। ବୋହୂକୁ ସବୁ କ୍ଷେତ୍ରରେ ଅଂଶୀଦାର କରନ୍ତୁ। ସେ ସବୁ ଦିଗରେ ଯଦି ଅଂଶୀଦାର ହେବ, ନିଶ୍ଚୟ ଘରର ଦୁଃଖ ଦୁର୍ଦ୍ଦଶା ସବୁ ସେ ଲିଭେଇବାକୁ ଚେଷ୍ଟା କରିବ ଆଜ୍ଞା। ବୋହୂ ଅତି ଆପଣାର ହେଇକି ରହିବ। ଶାଶୁ ବୋହୂ କଳି କେବେ ହବନି ଆଜ୍ଞା। ଶାଶୁ ବୋହୂ ଭିତରେ ମା ଝିଅର ସମ୍ପର୍କ ରହିବା ଉଚିତ। ରହିଲି, ସମସ୍ତଙ୍କୁ ମୋର ନମସ୍କାର। ଭୁଲ ଥିଲେ କ୍ଷମା କରିଦେବେ।